ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ୁଛୁ। ଅଭ୍ୟାସ କାର୍ଯ୍ୟ 12.3ରେ ଦେଖନ୍ତୁ, ପୃଷ୍ଠା 235ରେ। ଏଥିରେ ଆମେ କ'ଣ ପଢ଼ୁଛୁ? ଗୋଟିଏ ସରଳରେଖା ଯଦି ଦେଇଥିବ, ତା ସହିତ ସମାନ୍ତର କରିକି ସରଳରେଖା ଆଉ ଗୋଟେ କେମିତି ଅଙ୍କନ କରିପାରିବା। ଏବେ 1 ନମ୍ବର ପ୍ରଶ୍ନଟା ମୁଁ କରୁଛି। 1 ନମ୍ବରରେ କହିଛି, ଏ ବି ଗୋଟେ ରେଖା ଅଙ୍କନ କରିବା, ତାର ବାହାର ପାଖରେ ଗୋଟିଏ ବିନ୍ଦୁ ନେବା ପି, ଆଉ ପିରୁ ଏ ବି ସହିତ ସମାନ୍ତର କରିକି ସି ଡି ଅଙ୍କନ କରିବା। ସେ କହିଛି କେବଳ କ'ଣ ସ୍କେଲ୍ ଆଉ କମ୍ପାସ ବ୍ୟବହାର କରିକି କରାଯିବ। ଆଚ୍ଛା, ସ୍କେଲ୍ ଆଉ କମ୍ପାସ ବ୍ୟବହାର କରିକି ଆମେ ଜାଣିଛୁ କ'ଣ ଦୁଇ ପ୍ରକାର କରିପାରିବା। ଗୋଟେ କ'ଣ ଏକାନ୍ତର କୋଣ ନେଇକି କରିପାରିବା, ଆଉ ଗୋଟେ କ'ଣ କରିପାରିବା ଆମେ ଅନୁରୂପ କୋଣ ନେଇକି କରିପାରିବା। ତାହେଲେ ମୁଁ ଏଇ ପ୍ରଥମ ଚିତ୍ରଟି ଏକାନ୍ତର କୋଣ ନେଇକି କରୁଛି। ତାହେଲେ 1 ନମ୍ବର ପ୍ରଶ୍ନଟି, ଗୋଟେ ମୁଁ ସରଳରେଖା ନେଲି। ଏ ବି ନାମରେ ଗୋଟେ ସରଳରେଖା ନେଲି, ଏ ବି, ଏହାର ବହିସ୍ଥ ବିନ୍ଦୁ ଗୋଟେ ନେଲି ପି। ପି, ଏବେ ପିରେ ଗୋଟେ ମୁଁ ତାହେଲେ ପି ବିନ୍ଦୁରୁ ମୁଁ ଏବେ କ'ଣ ଗୋଟେ ଛେଦକ ରେଖା ଅଙ୍କନ କରିବି ଏ ପ୍ରତି। ପି ବିନ୍ଦୁରୁ ଗୋଟେ ଛେଦକ ରେଖା ଅଙ୍କନ କଲି। ଏବେ ମୁଁ କମ୍ପାସ ନେଲି। ମୁଁ ଗୋଟେ ଚାପ ନେବି। ଏଇ ସମାନ ଚାପରେ ମୁଁ ଏ ପାଖେ ବି ଚାପଟା ନେବି। ଏକାନ୍ତର କୋଣଟା ମୁଁ ତିଆରି କରୁଛି, ତେଣୁ ଏଇ ପାଖ କୋଣଟା ଆଉ ଏଇ ପାଖ କୋଣଟା ସମାନ ହେବ। ଏବେ ମୁଁ କ'ଣ କରିବି, ଦେଖିବି ସେ ସମାନ ଚାପରେ ଅଛି। ମୁଁ କ'ଣ କରିବି, ଏଇ ଚାପଟାକୁ ନେବି ସମାନ ହେଲା। ଏଇଠୁ ଏଇ ଚାପଟା, ସରି, ଏଇ ଚାପଟା ଯେଉଁଠି ଏଇ ରେଖା କାଟିଛି ଏଇଠୁ ନେଇକି ଏତିକି ପର୍ଯ୍ୟନ୍ତ। ଏ ସମାନ ଜାଗାରେ ଏବେ କ'ଣ କରିବି, ଏଇ ବିନ୍ଦୁଟା ଯଦି ମୋତେ ମିଳିଗଲା, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ମିଶେଇକି ମୁଁ ଗୋଟେ ରେଖା ଅଙ୍କନ କରିବି। ତାହେଲେ ପିରୁ ଏଇ ଯେଉଁ ଚାପ ପଡ଼ିଥିବା ବିନ୍ଦୁଟିକୁ ମିଶେଇକି ଗୋଟେ ରେଖା ଅଙ୍କନ କରିବି। ଏଇଟା ମିଳିଲା ସି ଡି। ଏଇ ସରଳରେଖାଟି ଏଇ ଦେଖନ୍ତୁ, ଏଇ ଦୁଇଟା ସରଳରେଖା ହେଲା, ଏଇ ଦୁଇଟା ଏକାନ୍ତର କୋଣ ସମାନ ହେଲେ ଏଇ କୋଣଟା ଆଉ ଏଇ କୋଣଟା ମୁଁ ସମାନ ନେଇକି ଏଇ ରେଖାଟା ଅଙ୍କନ କରିଛି, ସରି, ରେଖା ଦୁଇଟି ଅଙ୍କନ କରିଛି। ତ ଏଇ ରେଖାଟି ଏଇ ରେଖା ସହିତ ସମାନ୍ତର ହେବ। ଏବେ 2 ନମ୍ବର ପ୍ରଶ୍ନ କରିବା। 2 ନମ୍ବର ପ୍ରଶ୍ନ କହୁଛି, ପି କ୍ୟୁ ଗୋଟେ ଅଙ୍କନ କରିକି, ପି କ୍ୟୁ ସରଳରେଖା ଅଙ୍କନ କରିକି ପି କ୍ୟୁ ଠାରୁ 4 ସେଣ୍ଟିମିଟର ଦୂରତାରେ ସି ଡି ଅଙ୍କନ କରିବା, ଯେମିତି ପି କ୍ୟୁ ଆଉ ସି ଡି ସମାନ ହେବ। ଆଚ୍ଛା, କୌଣସି ବି ସରଳରେଖା ଯଦି ଦେଇଛୁ, ତାଠୁ ସମାନ ଦୂରତାରେ କେମିତି ଅଙ୍କନ କରିପାରିବା? ତାହେଲେ ଆମେ ସେଇ ଜାଗାରେ ତାର ଉଚ୍ଚତାଟା ନେବା। ଉଚ୍ଚତାଟା ନେଲେ ଆମେ ଜାଣିଛୁ କୌଣସି ଥାନ୍ତୁ ଏଇ ରେଖାଟା। ତାହେଲେ ମୁଁ ଏଇଠି ଏମିତି ଯଦି ପୁରା 90 ଡିଗ୍ରୀ ଲମ୍ବରେ 4 ମିଟର ଦୂରତା ନେବି, ତାହେଲେ ସେଇ ଜାଗାରେ ମୋର କ'ଣ ହେବ? ମୁଁ ସେଇଟା ପୁରା ମୁଁ ଜାଣିବି ଯେ 100 ପୁରା ଠିକ୍ ମୁଁ ଅଙ୍କନ କରିଛି, ପୁରା ଦୂରତା ସମାନ ରହିବ ହେଲା। ତାହେଲେ ମୁଁ କ'ଣ କରିବି, ପ୍ରଥମେ ଗୋଟେ ସରଳରେଖା ନେବି। ତା ନାଁ ଦେଲି ପି କ୍ୟୁ। ଏବେ ଏଠି ଗୋଟେ କୌଣସି ବିନ୍ଦୁ ନେଲି, କିନ୍ତୁ ୟା ନାମ ଦେଲି ଏକ୍ସ ହେଲା। ଏଇ ଏକ୍ସ ବିନ୍ଦୁରେ ମୁଁ ଏବେ 90 ଡିଗ୍ରୀ ଅଙ୍କନ କରିବି। କାହିଁକି 90 ଡିଗ୍ରୀ ଅଙ୍କନ କରିବି? କାରଣ ସେ ମୋତେ କହିଛି କ'ଣ ଗୋଟେ 90 ଡିଗ୍ରୀ ଏଥିପାଇଁ ଅଙ୍କନ କରିବି, କାରଣ ସେ ମୋତେ କହିଛି ଗୋଟେ ସମାନ ଦୂରତା, ମାନେ ଗୋଟେ ଦୂରତା ସମାନ ରହିବା ଦରକାର, ହେଲା। ଯେତେବେଳେ ମୁଁ କୌଣସି 90 ଡିଗ୍ରୀରୁ କମ୍ କୌଣସି କୋଣ ଅଙ୍କନ କରୁଛି, ତାହେଲେ ଦୂରତା ହେଉନି। ଦୂରତା କେତେବେଳେ ମୋର ହୁଏ? ଯେତେବେଳେ ମୁଁ ସବୁ କ'ଣ କରିବି, ଯେତେବେଳେ ମୁଁ 90 ଡିଗ୍ରୀ ଦୂର, ମାନେ ଗୋଟେ ରେଖା ଆଉ ଗୋଟେ ରେଖା 90 ଡିଗ୍ରୀରେ କେତେ ଦୂର ପର୍ଯ୍ୟନ୍ତ ଯାଉଛି ତାକୁ ଅଙ୍କନ କରିବି, ତାହେଲେ ସେଇଟା ମୋର ରେଖା ହେବ, ହେଲା, ଯେଉଁଟାକୁ ଆମେ ଲମ୍ବ କହୁଛୁ। ତାହେଲେ ମୁଁ ଗୋଟେ ଚାପ ପ୍ରଥମେ ନେବି। ସବୁବେଳେ ସମାନ ରଖିବି ଚାପଟା, ଯେମିତି ବାଙ୍କି ନ ଯାଉ। ଦେଖିବି ଏପାଖ ସେପାଖ ନ ହେବନି, ହେଲା। ସମାନ ମାପ ରଖିଲି। ଏବେ କ'ଣ କରିବି? ଏଇଠୁ ଏତିକି ପର୍ଯ୍ୟନ୍ତ କେତେ ଡିଗ୍ରୀ ହୁଏ? ଏଇଠୁ ଏତିକି ପର୍ଯ୍ୟନ୍ତ ହେଇକି 90 ଡିଗ୍ରୀ ହୁଏ। କାହିଁକି? ଗୋଟେ ସରଳରେଖାରେ 90 ଡିଗ୍ରୀ, ସରି, 180 ଡିଗ୍ରୀ ହୁଏ, ହେଲା। ଗୋଟେ ସରଳରେଖା ଏ ପାଖରୁ ନେଇକି ଏ ପାଖ ପର୍ଯ୍ୟନ୍ତ ମୁଁ ଯଦି ଏଠି ଗୋଟେ ପ୍ରୋଟ୍ରାକ୍ଟର ରଖିବି, ଦେଖିବି 180 ଡିଗ୍ରୀ ହେବ ଏଇ ସରଳରେଖାଟି, ହେଲା। ତାହେଲେ ମୁଁ ଏଇ ପୁରା 180 ଡିଗ୍ରୀଟାକୁ ସମାନ ଦୁଇ ଭାଗରେ ଭାଗ କରିକି, ସମଦ୍ୱିଖଣ୍ଡ କରିକି ୟାକୁ 180 90 ଡିଗ୍ରୀରେ ପରିଣତ କରିପାରିବି, ହେଲା। ଆଉ ମୁଁ 60 120 ନ ନେଇକି କ'ଣ କରିବି? ଏଇଟାକୁ ମୁଁ ସିଧା କାଟି ଦେଇପାରିବି, ହେଲା। 60 120 କରିବା ପାଇଁ କହୁଛନ୍ତି ବି କରିପାରିବି, ହେଲା। ମୋର କିଛି ବଦଳେଇନି। ତାହେଲେ 60 120 କରିକି ମୁଁ ଦେଖିଦେବି। 60 120 କରିକି 90 ଡିଗ୍ରୀ ନେଉଛି। ଏବେ 90 ଡିଗ୍ରୀରେ ମୋତେ କ'ଣ 4 ସେଣ୍ଟିମିଟର ପର୍ଯ୍ୟନ୍ତ ନେବାର ଅଛି, ହେଲା। ହେଇଗଲା। ତାହେଲେ ମୁଁ ଏଇ 4 ଏଠି ରଖିଛି, ଦେଖନ୍ତୁ, 4 ସେଣ୍ଟିମିଟର ମୋର ଏଠି ହେବ, 0ରୁ ଆରମ୍ଭ ହେବ, ହେଲା। ହେଇଗଲା ଏଠି ମୋର 4 ସେଣ୍ଟିମିଟର। 4 ସେଣ୍ଟିମିଟର ଦୂରତାରେ ମୋତେ ଗୋଟେ ସମାନ ରେଖା ଅଙ୍କନ କରିବା ପାଇଁ ପଡ଼ିବ। ସମାନ କେମିତି ମୁଁ ଅଙ୍କନ କରିବି? ଏଇଟା ମୋର 90 ଡିଗ୍ରୀ ହେଉଛି, ତାହେଲେ ମୁଁ କ'ଣ କରିବି? ଏକାନ୍ତର କ'ଣ ଏଠି 90 ଡିଗ୍ରୀ ଗୋଟେ ଅଙ୍କନ କଲେ ମୋର ହେଇଯିବ, ହେଲା। ତାହେଲେ ମୁଁ ଏଠି କେମିତି 90 ଡିଗ୍ରୀ କ'ଣ ଅଙ୍କନ କରିବି? ଆପଣ ଏଠି 90 ଡିଗ୍ରୀ ସରଳରେଖା ଗୋଟେ ଅଙ୍କନ କଲା, ହେଲା। ତାହେଲେ ଏଇ ରେଖାଟି ଆଉ ଏଇ ରେଖାଟି ସମାନ୍ତର ହେବ। ଏଇଟା ହେଲା ନାଁ ଦେଲି CD। ତାହେଲେ ଏଇଠି PQ କ'ଣ ହେଇଗଲା? ସମାନ୍ତର ହେଇଗଲା CD ସହିତ। ଏବେ 3 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି? ଟି ନାମରେ ଗୋଟେ ସରଳରେଖା ନେଇକି ନେବା ଆଉ ଗୋଟେ ପି ବିନ୍ଦୁ ନେବା, ଯାହା ସରି ଏଲ୍ ନାମରେ ଗୋଟେ ସରଳରେଖା ଅଙ୍କନ କରୁ କହୁଛି। ତାପରେ ପି ଗୋଟେ ବିନ୍ଦୁ ନେବା, ଯେମିତି ସେଟା ତା ଉପରେ ନଥିବ, ହେଲା। ତାକୁ ସେଥିରେ ଏଲ୍ ଥର ସମାନ୍ତର କରିକି ପି ଉପରେ ଗୋଟେ ଆଉ ଗୋଟେ ସରଳରେଖା ଏମ୍ ଅଙ୍କନ କରିବା। ତାହେଲେ ଏବେ ମୁଁ ପ୍ରଥମେ ନେଉଛି, ଏଇଟା 2 ନମ୍ବର ହେଇଯାଇଥିଲା। 3 ନମ୍ବର ପ୍ରଶ୍ନ, ଗୋଟେ ଏଲ୍ ନାମରେ ଗୋଟେ ସରଳରେଖା ନେବି। ଏଲ୍ କୁହନ୍ତୁ, ଏଇ ଜାଗାରେ ଗୋଟେ ବିନ୍ଦୁ ଦେଲି ପି। ଏବେ ପି ବିନ୍ଦୁ ଗୋଟେ ଛେଦକ ରେଖା ମୁଁ ଅଙ୍କନ କରିବି ଏଲ୍ ବିନ୍ଦୁ ପ୍ରତି, ସରି, ଏଲ୍ ସରଳରେଖା ପ୍ରତି। ଏବେ କ'ଣ କରିବି? ଗୋଟେ ଚାପ ନେବା। ସେଇ ସମାନ ଚାପଟା ଏବେ ଏଇ ଚାପଟା ମାପ ନେବା, କେତେ ଆସୁଛି?
ଏ ବିନ୍ଦୁ ସହିତ ସମାନ ହେଲା। ଏଇ ବିନ୍ଦୁ ଏଇ ବିନ୍ଦୁ ମିଶାଇକି ଏମ୍ ସରଳରେଖା ଅଙ୍କନ କରିବା। ତାହେଲେ ଏଇଠି ଗଲା ଏମ୍। ଏବେ କ'ଣ କହୁଛି? ଏବେ ଟି ଉପରେ କ୍ୟୁ ନାମରେ ଏକ ବିନ୍ଦୁ ନେବା ଆଉ ପି କ୍ୟୁ ଅଙ୍କନ କରିବା। ଟି ଉପରେ, ସରି, ଏବେ ଏଲ୍ ଉପରେ କହୁଛି କ୍ୟୁ ନାମକ ଏକ ବିନ୍ଦୁ ନେବା, ପି କ୍ୟୁ ଅଙ୍କନ କରିବା। ହେଲା, ଏଇଠି ଧର ମୁଁ କ୍ୟୁ ବିନ୍ଦୁ ନେଲି। ସରି, ଏମିତି ନୁହଁ, ଏଇଠି ପୁଣି ସରି, ଏବେ କହୁଛି ଏଲ୍ ଉପରେ କ୍ୟୁ ନାମରେ ଗୋଟେ ବିନ୍ଦୁ ନେବା। ହେଲା, ଏଇଟା କ୍ୟୁ ହେଇଗଲା। ଏବେ କ'ଣ କହୁଛି? ଆଉ ପି କ୍ୟୁ ଅଙ୍କନ କରିବା। ମାନେ କ'ଣ କରିବି? ମୁଁ ପି ଆଉ କ୍ୟୁକୁ ମିଶାଇ ଦେବି। ତାହେଲେ ଏଇଠି ମୋର ପି କ୍ୟୁ ଅଙ୍କନ ହେଇଗଲା। ଏଇଟା ହେଲା ପି ଆଉ କ୍ୟୁ ଏଇଟା। ତାପରେ କ'ଣ କହୁଛି? ଏମ୍ ଉପରେ ଆର୍ ବିନ୍ଦୁ ନିଅ। ଏବେ ଏମ୍ ଉପରେ ଗୋଟେ ଆର୍ ବିନ୍ଦୁ ନେବା। ଆଉ କ'ଣ କହୁଛି? ଆର୍ ବିନ୍ଦୁ ଦେଇ ପି କ୍ୟୁ ସହ ସମାନ୍ତର କରି ଗୋଟିଏ ସରଳରେଖା ଅଙ୍କନ କରିବା। ଏବେ ଏମ୍ ବିନ୍ଦୁ ଉପରେ ଆର୍ ଗୋଟେ, ତାହେଲେ ଏମ୍ ବିନ୍ଦୁ ଉପରେ, ଏମ୍ ଉପରେ ଆର୍ ବୋଲି ଗୋଟେ ବିନ୍ଦୁ ନେଲି ମୁଁ। ହେଲା, ଏଇଟା ଆର୍ ହେଇଗଲା ମୋର। କ'ଣ ଅଛି ଏବେ ଆର୍ ଉପରେ କ'ଣ କହୁଛି? ପି କ୍ୟୁ ସହିତ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା ପାଇଁ। ତାହେଲେ କେମିତି ସରଳରେଖାଟିକୁ ଅଙ୍କନ କରିବା? ତାହେଲେ ଗୋଟେ ଚାପ ନେବା। ଦେଖନ୍ତୁ, ଏଇ ଚାପଟାକୁ ମୁଁ ନେବି। ତା ପାଇଁ ମୋତେ ଏଇ ରେଖାଟିକୁ ଟିକେ ବଢ଼ାଇବା ପାଇଁ ପଡ଼ିବ। ହେଲା, ତାହେଲେ ଏଇ ରେଖାଟି କେଉଁଠି ଏଠି ଛେଦ କରୁଛି? ଏଇ ଜାଗାରେ। ହେଲା, ଏମ୍ଟାକୁ ମୁଁ ବଢ଼େଇଦେଲି। ଏବେ ସମାନ ଚାପ ନେଇକି ମୋତେ କାଟିବା ପାଇଁ ପଡ଼ିବ। ତାହେଲେ ଏଇଠୁ ନେଇକି ଏଇ ଚାପଟା, ଏବେ ସେଇ ସମାନ ଚାପଟା ଏଇଠି କାଟିବା। ତାହେଲେ କାଟୁଛି। ଏବେ କ'ଣ କରିବା? ଏବେ ଆର୍ ବିନ୍ଦୁରୁ ଏ ଚାପଟି ଯେଉଁଠି କାଟୁଛି ସେଇଟାକୁ ମିଶେଇକି ଗୋଟେ ରେଖା ଅଙ୍କନ କରିବା।
ଏ ସରଳରେଖାକୁ ଏଲ୍କୁ ଏସ୍ ବିନ୍ଦୁରେ ଛେଦ କର କହୁଛି। ତାହେଲେ ଏଇଠି ଏଲ୍କୁ କେଉଁଠି ବିନ୍ଦୁରେ ଛେଦ କରୁଛି? ଏଇ ସରଳରେଖାଟା ଏଲ୍କୁ ଏସ୍ ବିନ୍ଦୁରେ ଛେଦ କରୁଛି ଏଇଠି, ହେଲା। ଏଇ ବିନ୍ଦୁର ନାଁ ଏସ୍ ଦେଲି। ଏହି ଦୁଇ ଯୋଡ଼ା ସରଳ ସମାନ୍ତର ସରଳରେଖା ଦ୍ୱାରା କେଉଁ କେଉଁ ପ୍ରକାର ଆକୃତିଟି ତିଆରି ହେଉଛି, ଏବେ ଦେଖିକି କହିପାରିବେ। ତାହେଲେ ଏଇ ଯେଉଁ ଦୁଇଟା, ଏଇ ଦୁଇଟା ସରଳରେଖା ସମାନ୍ତର ହେଲା ଆଉ ଏଇ ଦୁଇଟା ସରଳରେଖା ସମାନ୍ତର ହେଲା, ଏମ୍ ଆଉ ଏଲ୍ ସମାନ୍ତର ଆଉ ଆର୍ ଏସ୍ ଆଉ ପି କ୍ୟୁ ସମାନ୍ତର ହେଲେ, ତାହେଲେ ଏଇଟା କେଉଁ ପ୍ରକାର ଆକୃତିଟା ତିଆରି ହେଲା? ଏଇଟା, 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 ଏଇଟା। ଏଇଟା କ'ଣ ଗୋଟେ ସାମାନ୍ତରିକ ଚିତ୍ର। ତାହେଲେ କ'ଣ ଜାଣିଲୁ? ଯେତେବେଳେ ଦୁଇଟା ସମାନ୍ତର ସରଳରେଖା ପରସ୍ପରକୁ ଛେଦ, ଦୁଇ ଯୋଡ଼ା ସମାନ୍ତର ସରଳରେଖା, ମାନେ ଏଇଟା ସରଳରେଖା, ଏଇଟା ସମାନ୍ତର ଆଉ ଏଇଟା ସମାନ୍ତର, ଏଇଟା ଗୋଟେ, ଏଇ ଦୁଇଟା ସମାନ୍ତର ଗୋଟେ ଯୋଡ଼ା ଆଉ ଏଇଟା ଗୋଟେ, ଦୁଇଟା ସମାନ୍ତର ଗୋଟେ ଯୋଡ଼ା। ତାହେଲେ କ'ଣ କହୁଛି? ଦୁଇଟା ଯେତେବେଳେ ସମାନ୍ତର ଯୋଡ଼ି, ମାନେ ଦୁଇ ଯୋଡ଼ା ସମାନ୍ତର ସରଳରେଖା ପରସ୍ପରକୁ ଛେଦ କରନ୍ତି, ଏଇ ଯୋଡ଼ା, ଏଇଟା ଗୋଟେ ଯୋଡ଼ା ହେଲା ଆଉ ଏଇଟା ଗୋଟେ ଯୋଡ଼ା ହେଲା। ତାହେଲେ ଯେତେବେଳେ ଦୁଇଟା ପରସ୍ପର ସମାନ୍ତର ବା ଦୁଇ ଯୋଡ଼ା ସମାନ୍ତର ସରଳରେଖା ପରସ୍ପରକୁ ଛେଦ କରନ୍ତି, ତାହେଲେ ଗୋଟେ କ'ଣ ସାମାନ୍ତରିକ ଚିତ୍ର ତିଆରି ହେବ, ହେଲା। ଏଇଥିରୁ ଆମେ ଏଇଟା ଶିଖିଲେ। ଆଜିର କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।